Hello friends, welcome back to my YouTube channel. ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, comment, share and subscribe କରିଦେବେ। ତ ଯେମିତି ମାନେ ନେକ୍ସଟ ବ୍ଲଗ୍ରେ କହିଥିଲି କି ହେଉଛି ମୁଁ ମାମୁଁ ଘରକୁ ଆସିଥିଲି ବୋଲି, ତ ମାମୁଁ ଘରକୁ ଯାଇଥିଲି କାଲି। ଆଉ ତାପରେ ଆଜି ସକାଳୁ ସକାଳୁ ଟିକେ ମୁଁ ଘରକୁ ପଳେଇ ଆସିଛି, କାରଣ ଘରେ ଟିକେ ଗାଧୋଇ ପାଧେଇକି ଟିକେ ପଖାଳ ପଖାଳ ଖାଇକିରି ଯିବି। ଆଉ ଆମର କାଲି ରଥଯାତ୍ରା ଯେହେତୁ ଥିଲା, ଆଉ ଆମ ଘରକୁ ଗୋଟେ ନ୍ୟୁ ମେମ୍ବର ବି ଆସିଛି, ବେବି ଗାର୍ଲ। ତ ଚାଲନ୍ତୁ ଯିବା, ଦେଖିବା। ମୁଁ ସେଇପଟରେ ଯିବି ମାମୁଁ ଘରକୁ। କାଲି ବି ଦେଖିଥିଲି, ବଟ୍ ଭିଡ଼ିଓ କରିନଥିଲି। ଯେହେତୁ ସେ କାଲି ଜନ୍ମ ହେଇଥିଲା, ତାକୁ ମୁଁ ଧରିନଥିଲି ନା ଭିଡ଼ିଓ କରିନଥିଲି। ତ ଏବେ ଯାଉଛି ଆଉ ସେଇପଟରେ ଯିବି, ତାଙ୍କ ପାଖରେ ମେଡ଼ିକାଲରେ ମୁହଁ ମାରିବି, ଦେନ୍ ତାପରେ ମାମୁଁ ଘରକୁ ଯିବି। ତ ଚାଲନ୍ତୁ ଯିବା, ମୁଁ ଦେଖେଇବି ଆପଣମାନଙ୍କୁ ଆମ ବେବି। ତ ଆମେ ଯିବୁ, ଚୁଇଁ, ମୁଁ, ଝିଅ ଆଉ ଆମର ଏଇଠି ସବୁ ରେଡ଼ି ହେଇଗଲା। ଚୁଇଁ ଏଇଠି ରେଡ଼ି ହେଇଯାଇଛି। ଏମାନେ ସବୁ ମେଡ଼ିକାଲରେ ରହିବେ, ମୁଁ ଏକା ମାମୁଁ ଘରକୁ ଯିବି।
ଆମ ଗେଟଅପ୍ରୁ ଜଣା ପଡୁଥିବ, କହନା।
ତୁମେ ଘାସରା ଘାସରା ଦେଖାଯାଉଛ। ହଁ।
ଆମେ ମେଡ଼ିକାଲ ଯିବୁ ବୋଲି ଗେଟଅପ୍ରୁ ଜଣା ପଡୁଥିବ।
ହଁ, ସେ ସବୁ ମେଡ଼ିକାଲରେ ରହିବେ ଆଉ ମୁଁ ଏକୁଟିଆ ମାମୁଁ ଘରକୁ ଯିବି। ତ ମୋ ଗେଟଅପ୍ରୁ ଲାଗୁଥିବ ମୁଁ
ଯାହେଲେ ମାମୁଁ ଘର ଆଉ ମେଡ଼ିକାଲ ଛାଡ଼ିବନି।
ହଁ, ମୁଁ ମାମୁଁ ଘରକୁ ଗଲା ଭଳିଆ ବୋଧେ ଲାଗୁଛି, ସେମାନେ ଲାଗୁନାହାନ୍ତି। ତ ସେଇଆ, ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି ସେଇଠିକି ଗଲେ ବେବିକି। ଜଲ୍ଦି ପଳେଇବା, ବର୍ଷା ନହେଲେ ହେଉଛି, ଷ୍ଟାର୍ଟ ହେଇଯାଉଛି। ଚାଲ ଚାଲ ବେ, ଆବେ ତୋତେ ହାଣିବି ତ ତଣ୍ଟି ଚିପିବି କେତେବେଳେ। ଆରେ ଜମା କଥାବାର୍ତ୍ତା କରନା ମୋ ସାଙ୍ଗରେ, ହେଲା? ହଉ, ଆମେ ଯାଉଛୁ। ତ ଏଇଠି ଆମେ ସମସ୍ତେ ବାହାରି ଗଲୁଣୁ ଯିବା ପାଇଁ। ତ ଏଇଠି ଆମର ଭାଉଜ, ସେ ତାଙ୍କର ଧୁଆଧୁଇ କରୁଛନ୍ତି, ରୋଷେଇ କରିବେ। ମେଡ଼ିକାଲ ତ ଖାଇବାକୁ ଯିବାର ନାହିଁ, ଆଉ କ'ଣ ଅଛି? ତ ଆସିବେ ଘରକୁ ଖାଇବା ପାଇଁ ସମସ୍ତେ। ଆମେ ଏବେ ଯାଉଛୁ।
ଷ୍ଟଲ୍ରେ କଣ ପୋଛି ଦେଇଛୁ ନା କଣ?
ଭାଉଜ, ଅଜି ଭାଇ ଆଇଲେ ତମେ ଯିବ? ଠିକ ଅଛି, ତମେ ତା ଭିତରେ ରୋଷେଇଟା ସାର। ତ ଏଇଠି ବାପାଙ୍କର, ବୋଉର, ବାପାର, ଭାଉଜର ଏଇଠି ଅଛନ୍ତି। ଆମେ ସବୁ ଯାଉଛୁ, ସେ ତାଙ୍କ ରୋଷେଇବାସ କରିବେ। ଆଉ ଘରେ କେହି ନାହାନ୍ତି, ଘର ଟୋଟାଲ ଫାଙ୍କା, କେହି ବି ନାହାନ୍ତି। ଏଇ ଆସରେ, ପଳେଇଲୁଣି। ସ୍କୁଟି ରେଡ଼ି, ଚାଲ। ସେ କୁଆଡ଼େ ଗଲା ଚମ୍ପା?
ଚମ୍ପା ସଜ ଯାଇଛି।
ପୁଣି ସଜ?
କିଛି ନଗେଇ ନଥିଲା, କେମିତି କେଲୁଣି ଭଳି ବାହାର।
ଦେଖି।
ତୁ ଯିବା ସେଇଠି।
ହଁ, ଚାଲେ, ମେଡ଼ିକାଲ ଯିବୁ, ମେଡ଼ିକାଲ ଗେଟଅପ୍ରେ ଯିବା ନା ଆଉ। ନା ଆଉ କ'ଣ ବାହାଘରିଆ ଯାଉଛୁ, ରିସେପସନ୍ ପାର୍ଟି? ହଉ, ଆମେ ଚାଲିଲୁ ଏବେ। ତାହେଲେ ଏଇଠୁ ଆମର ଏପଟ ଏରିଆ ପାଣି ହେଇଗଲା। ଆଜ କ'ଣ ଏମିତି ପାଣି ହେଇଗଲାଣି ଲୋ? ହଁ, ରଥ ଏଇଠି ଥୁଆ ହେଇଛି। ପ୍ରଭୁ ଯାହା ମାନେ ଇଏ କ'ଣ ରଥ କ'ଣ ଏଇଠି? ମାନେ ଠାକୁର ରଥ ଭିତରେ ଠାକୁର ଅଛନ୍ତି, ମାଉସୀ ମା ଘର ନାହିଁ ବୋଧେ?
ମାଉସୀ ମା ଘରକୁ ଯାଇନଥିବେ ଠାକୁର।
ଇଏ ଆମ ଗାଁ ଲୋକ କଣ ଆସିବେ ଏଠି ସବୁ? ସମୀର ଭାଇ ପୁଅ ଆଉଛି ଏଇଠି କି ପାଠ ପଢିବା ପାଇଁ ନା? ଓହୋ, ସେଇ ଯାଇ ଗୀତା ହେଇଛି ତାଙ୍କର। ହଁ, ଏସବୁ ଆମ ଏରିଆ। ଆମ ସ୍କୁଲ ଦେଇକି ଯିବି, ସେଇପଟରେ ମୁଁ ଦେଖେଇବି ସବୁ। କ'ଣଟା ଆମ ସ୍କୁଲ? ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି। ଚାଲ, ମୁଁ ଦେଖେଇବି। ଦେଖିଛୁ? ଚାଲ ଦେଖେଇବି। ଏଇଟା ଆମ ସ୍କୁଲ। ଚାଲ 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 ଚାଲ, ଏଇଟା ଆମ ସ୍କୁଲ ଏଇଟା। ଆମେ ପାଠ ପଢ଼ିବା ପାଇଁ ଏଠି ସ୍କୁଲ। ହଁ।
ଏଠି ଆସି ଆମେ ମେଡ଼ିକାଲରେ ପହଞ୍ଚି ଗଲୁ। ଇଏ ଚଲେଇଛି ତାର ଭିଡ଼ିଓ ବା। ପଡ଼ିବୁ ପଡ଼ିବୁ, ଲଇ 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 ଲଇ, ଯା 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 ଯା। ଗିଲି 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 ଗିଲି।
ଆକୁ ପକେଇ ତାକୁ ଟିକେ।
ନା, ତୁ ଭରସା କର ନା। ତୁ ତାପରେ କ'ଣ ଭରସା କରୁଛୁ? ତୁ ଚୁଇଁ ଉପରେ ଭରସା କରୁଛୁ? ଛି ଛି ଛି। ଇଏ ଆମର ବଡ଼ ଝିଅ, ଇଏ ଆମର ଛୋଟ ଝିଅ। ଫାଇନାଲି ମୁଁ ଏଇଠି ମାମୁଁ ଘରେ ଆସି ପହଞ୍ଚି ଯାଇଛି। ଆଉ ବାହାରେ ଚାଲ ଦେଖେଇବି ମୁଁ କ'ଣ ସବୁ ହେଉଛି, ବାହାରେ ସବୁ କିଏ କ'ଣ କରୁଛନ୍ତି। ଟିକେ କମ୍ଫର୍ଟେବଲ୍ ନୁହଁ, ଫିର୍ ବି ଦେଖେଇବି, ଚାଲ। ଉପରକୁ ଯିବା, ଉପରେ ଦେଖିବା କିଏ ସବୁ ଅଛନ୍ତି। କେହି ନାହାନ୍ତି ଉପରେ। ଡୁଡୁ, ଆମ ଡୁଡୁ ଏଇଠି ପଳେଇ ଆଇଲେ। ଡୁଡୁ, କଣ ପଳେଇ ଆଇଲୁ? ଡୁଡୁ, ହାଏ କରିଦେଲୁ, ହାଏ କରିଦେ, ହାଏ କର। ଲାଜ ଲାଗୁଛି ତାକୁ। ଏ ମୋ ମାଉସୀ ପୁଅ, ଆକୁ ଲାଜ ଲାଗୁଛି। ଏ ମୋ ମାଉସୀ ପୁଅ, ସବୁଠୁ ସାନ ଡୁଡୁ ତା ନା। ତ ବର୍ଷା ପ୍ରବଳ ବାହାରେ ହେଉଛି। ମୁଁ ତୋ ବ୍ୟାଗ ସିଏ କ'ଣ ମାନେ କୁସୁମ ମାଳ ବ୍ୟାଗରେ ପୁରଉଛୁ, ଘରକୁ ନେଇକି ଯିବୁ? ହାଁ, ହାଏ, ତଳୁ କୁସୁମ ମାଳ ଗୋଟେ ପିଲା ଆଣିକି ଆଇଛି, ଏଇଠି ବ୍ୟାଗରେ ପୁରଉଛି ବସିକିରି, ଘରକୁ ନେଇକି ଯିବ। ଇଏ ପିଲାକୁ କ'ଣ କହିବ କୁହ? ନାଜ ଖାଇଗଲା, ଦୌଡ଼ିଲା। ତ ଏଇଠି ମୋ ବ୍ୟାକ୍ କ୍ୟାମେରା ଦେଖୁଛି, ବର୍ଷା ପ୍ରବଳ ହେଉଛି ବାହାରେ। ବାହାରେ ତ କ'ଣ କରିବି ଦେଖୁଛି ରୁହ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଏଠି ରୋଷେଇ, ଏଇଠି ତଳେ ହେଉଛି ରୋଷେଇ। ପାଲ ବାନ୍ଧି ଦେଇଛନ୍ତି, ଫିର୍ ବି ରୋଷେଇ ହେଉଛି। ମାନେ ବର୍ଷା କିନ୍ତୁ ହେଉଛି, ବର୍ଷାଟା କମି ଯାଇଥିଲେ ଭଲ ହେଇଥାନ୍ତା। ତ ଏମିତି ବାଡ଼ି। ତ ସାଙ୍ଗମାନେ, ଯେମିତି କହିଲେ କି ଡୁଡୁ ପଳେଇଲା ଦୌଡ଼ିକି। ତ ବର୍ଷା ଆଜି ପ୍ରବଳ ହେଉଛି, କ'ଣ ପାଇଁ କେଜାଣି। କାଲି ନଥିଲା ବର୍ଷା, ଆଉ ସନ୍ଧ୍ୟାବେଳେ ଯାଏ ଟିକେ ୱେଟ୍ କରି ଯାଇଥିଲେ, ଏତେ ବର୍ଷା ନ ହେଇଥିଲେ ଭଲ ହେଇଥାନ୍ତା। ବର୍ଷା କ'ଣ କରିବା, ପ୍ରାକୃତିକ ଜିନିଷ ଯେହେତୁ। ତ ଏମିତି ଚାଲ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖାଉଛି ମାନେ କ'ଣ, ତଳେ ତ ଯାଇ ଦେଖେଇବି। ଆଉ ଘରେ କେହି ନାହାନ୍ତି, ଏତେ ଭଲ ଲାଗୁନି କେହି, ମାନେ ଖାଁ ଖାଁ ଲାଗୁଛି। କଣ୍ଢେଇ ଥାଏ, କଣ୍ଢେଇ ଥିଲେ ଭଲ ଲାଗେ। ଲିଜା ଦେଇଟା ଆସିଥାନ୍ତା, ସିଏ ବି ଆସିଲାନି, ତାଙ୍କର କିଛି ଅସୁବିଧା ଅଛି, ତ ସିଏ ବି ଆସିପାରିଲାନି। ତା ଝିଅଟା ଥିଲେ ପୁରା ଟାଇମ୍ ପାସ୍ ହେଇଯାଇଥାନ୍ତା। ସିଏ ତ ଆସିଲା ଆସିଲା, ତା ଝିଅ ବି ଆସିଲାନି। ସେ ତ କୁନିଟା ହିଁ, ସିଏ ନ ଆଇଲେ କେମିତି ବା, ତା ମା ନ ଆଇଲେ ସିଏ ଆସିବ। ତ ଏମିତି ଆଉ ଭଲ ଲାଗୁନି, ମାନେ ଖାଁ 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 ଲାଗୁଛି। ଯଦି ସମସ୍ତେ ଆସିଥିଲେ ଆମେ ସବୁ ପୁରା ମଜାମସ୍ତି ଆମର ହୁଏ, ତ କେହି ନାହାନ୍ତି। ତ ଚାଲ, ଲିଜା ଦେଇ ତ ନାହିଁ, ତା ଝିଅ ବି ନାହିଁ, କଣ୍ଢେଇ ନାହିଁ, ଆଉ କେହି ଇନାରେ ଏକା ଆସିଛି। ଦେଖାଉଛି ତଳକୁ ଯାଇକିରି କ'ଣ କରୁଛି ଇନା ଦେଇକି। ମୁଁ ଦେଖିନି ଏପର୍ଯ୍ୟନ୍ତ, ତାକୁ ଦେଖିନି, ଆସିଲେ ଘରୁ ସେତେବେଳଠାରୁ। ଚାଲ ଦେଖାଉଛି, ଚାଲ ଯିବା ତଳକୁ।
ମା ସେତେବେଳେ ଭାରି ଖୁସି ହେଇଯାଏ। କାହିଁକି ନା ମୁଁ ପ୍ରଭୁଙ୍କୁ ଡାକିବାର।
ତ ଏଇଠି ଦେଖନ୍ତୁ, ତା ମାନେ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ। ଏଇଠି ତଳେ ହେଉଛି ବି ଜଷ୍ଟ, ମାନେ ଚତୁର୍ଥ ଘରେ ଆମର ତଳେ ହେଉଛି। ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଏଇଟା ଦାଣ୍ଡରେ ହେଉଛି, ବାହାରେ, ଘର ବାହାର। ଏଇଠି ପାଲ ବନ୍ଧା ହେଇଯାଇଛି ବୋଲି ଟିକେ ମାନେ ବର୍ଷା ପାଇଁ ମୁକ୍ତି, ନାହିଁ ତ ପୁରା ଏମିତି ବର୍ଷା ଆଜି ହେଉଛି ନ କହିବା ଭଲ। ଦିନ ସାରା ସମସ୍ତେ ତଳେ ଛିଡ଼ା ହେଇଛନ୍ତି। ମୁଁ ଯାଉଛି ତଳକୁ ଯାଉଛି, ଆପଣମାନଙ୍କୁ ଦେଖେଇବି।
ଶ୍ରେଷ୍ଠ ନର୍କ, ଭୋଚ ନର୍କ।
ଘରେ ବି କେହି ନାହାନ୍ତି ବୋଧେ। ନା, ଘରେ ବି କେହି ନାହାନ୍ତି।
ଏତିକି କହୁଛି, ମହାପ୍ରଭୁ ଯାଉଛନ୍ତି।
ଚାଲ, ବାହାରେ ମୁଁ ଦେଖାଉଛି।
ଭାଇ ତାଙ୍କ ମା।